ପେସାରେ ଇଞ୍ଜିନିୟର, ହେଲେ ନିଶା ଚାଷ। ଏଥିପାଇଁ ଆମେରିକାର ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ଗାଁରେ ଚାଷ କରୁଛନ୍ତି। ପିଲାଦିନୁ ଚାଷ ପ୍ରତି ଥିଲା ଦୁର୍ବଳତା। ବିଭିନ୍ନ ପ୍ରକାର ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଦହିଜଙ୍ଗ ଗାଁର ପ୍ରଦ୍ୟୋତ କୁମାର ଜେନା 2012ରୁ 2014 ପର୍ଯ୍ୟନ୍ତ ଆମେରିକାରେ ଚାକିରି କରିଥିଲେ। ହେଲେ ଆଜି ଜଣେ ସଫଳ ଚାଷୀର ପାଇଛନ୍ତି ପରିଚୟ।
ଜମିରେ ଲାଗିଛି ବିଭିନ୍ନ ପ୍ରକାର ପନିପରିବା। ଫୁଲକୋବି, ବାଇଗଣ, କଲରା, ପୋଟଳ, କଦଳୀ, ବିନ୍, ଅମୃତଭଣ୍ଡା, କ୍ୟାପ୍ସିକମ୍ ଭଳି ବିଭିନ୍ନ ପରିବା ଚାଷ ହୋଇଛି। ଏସବୁ ଉପୁଜାଇଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଦହିଜଙ୍ଗର ଇଞ୍ଜିନିୟର ପ୍ରଦ୍ୟୋତ କୁମାର ଜେନା। ଚାଷ ପ୍ରତି ତାଙ୍କର ପିଲାଦିନୁ ରହିଛି ଦୁର୍ବଳତା। ଏଥିପାଇଁ ସେ ଆମେରିକାର ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ଗାଁରେ ଚାଷ କରୁଛନ୍ତି। 10 ଏକର ପରିମିତ ଜମିରେ ଉଭୟ ରାସାୟନିକ ଏବଂ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। ନୂଆ ଜ୍ଞାନକୌଶଳରେ ଜମିରେ ପ୍ଲାଷ୍ଟିକ ବୁନ୍ଦା ଜଳସେଚନ ସୁବିଧା ସହିତ ଛାୟାଗୃହ, ନେଟ୍ ହାଉସ୍, ଭାଡ଼ି ଚାଷ ଜରିଆରେ ଚାଷ କରି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି।
ମୁଁ ଆଧୁନିକ ପ୍ରଣାଳୀ ଭିତରେ ବୁନ୍ଦା ଜଳସେଚନ ପ୍ରଣାଳୀ ବ୍ୟବହାର କରୁଛି, ଯେଉଁଥିରେ କି କମ୍ ଜଳ ବ୍ୟବହାର ହେବ ଏବଂ ଜଳ ନଷ୍ଟ ବେଶୀ ହୁଏନି। ତା ସହିତ ମୁଁ ସେଡନେଟ୍ ହାଉସ୍ କରିଛି, ଯେଉଁଟାକି ଛାୟାଗୃହ, ଯାହା ଭିତରେ ଆମେ ତାପମାତ୍ରାକୁ ନିୟନ୍ତ୍ରିତ କରି ଚାଷ କରିପାରିବା ଏବଂ ବାହାରୁ କୀଟଙ୍କର ଆକ୍ରମଣ ଟିକେ କମ୍ ରୁହେ ଆ ଭିତରେ। ତା ସହିତ ମୁଁ ଏବେ ପଲି ହାଉସ୍ ବି ଗୋଟେ କରୁଛି। ଆ ଦେହରେ ମୋତେ ଉଦ୍ୟାନ ବିଭାଗ ବହୁତ ସାହାଯ୍ୟ କରୁଛି।
ତାଙ୍କର ଚାଷ ପ୍ରତି ଗୋଟେ ପିଲାବେଳୁ ଦୁର୍ବଳତା ଥିଲା। ଚାଷ କରିବା ପାଇଁ ସେ ଭାରି ଆଗ୍ରହ ଇଚ୍ଛା ପ୍ରକାଶ କରନ୍ତି। ତେଣୁ ସେ ଆମେରିକାରୁ ପାଠପଢ଼ା ଚାକିରି ଛାଡ଼ି ସେ ଆସି ବର୍ତ୍ତମାନ ଘରୋଇ କମ୍ପାନୀରେ ଭୁବନେଶ୍ୱରରେ ରହୁଛନ୍ତି। ରହିବା ପରେ ସେଇଠି 10-12 ଏକର ସମ୍ପତ୍ତିରେ କିଛି ଲୋକ ଲଗେଇ ଚାଷ କରୁଛନ୍ତି, ଉନ୍ନତ ମାନର ଚାଷ କରୁଛନ୍ତି। ଆଉ ବହୁ ପ୍ରକାର ଚାଷ, ବାଇଗଣ, ଲଙ୍କା, କୋବି, ବିଭିନ୍ନ ପ୍ରକାର ଚାଷ, ବିନ୍ ଫିନ୍ ଲଗେଇ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ଉନ୍ନତ ମାନର ଚାଷ, ଭାରି ସଫଳ ବି ହେଇଛନ୍ତି, ଚାଷରେ ସଫଳ ମଧ୍ୟ ହେଇଛନ୍ତି ସେମାନେ।
ଚାଷ ବ୍ୟତୀତ ପ୍ରଦ୍ୟୋତ ଏବେ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ। ସେଥିରୁ ସମୟ ବାହାର କରି ଚାଷ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଥାନ୍ତି। କେବଳ ପନିପରିବା ନୁହେଁ, କୁକୁଡ଼ା, ମାଛ, ଧାନ ଚାଷକୁ ବି ସେ ଗୁରୁତ୍ୱ ଦିଅନ୍ତି। ଗୋଟିଏ ଜାଗାରେ ସବୁକିଛି ଯୋଗାଇ ଦେବା ଉଦ୍ଦେଶ୍ୟରେ ଅଧା ଏକର ଜମିରେ ମାଛ ପୋଖରୀ ଏବଂ 2000 କୁକୁଡ଼ା ରହିବା ଭଳି କୁକୁଡ଼ା ଫାର୍ମ ବି କରିଛନ୍ତି। ପୋଖରୀରେ ଦେଶୀ ରୋହି, ଭାକୁର ଆଦି ଚାଷ କରାଯାଉଥିବା ବେଳେ କୁକୁଡ଼ା ଫାର୍ମରେ ବନରାଜ କୁକୁଡ଼ା ଚାଷ କରାଯାଉଛି। 8ରୁ 10 ଜଣ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି ପ୍ରଦ୍ୟୋତ।
ସେ ଗୋଟେ ଶିକ୍ଷିତ ଯୁବକ, ଇଞ୍ଜିନିୟର ଚାକିରି କରି ଲୋକଙ୍କୁ ଏଠି 25 ଜଣ ଲୋକଙ୍କୁ ଏଠି କାମ କରିବା ନିଯୁକ୍ତି ଦେଇ କାମ କରିବା ସୁବିଧା ଦେଇ ସେ ମାନେ ସଫଳ ଚାଷୀ ହିସାବରେ ଆମ ନିଆଳି ବ୍ଲକ, କଟକ ଜିଲ୍ଲାର, ଓଡ଼ିଶାରେ ବି ଏକ ନମ୍ବର ଚାଷୀ ଉପରେ ବି ଅଇକା ମାନେ ଆଗକୁ ଅଗ୍ରସର ହେଉଛନ୍ତି।
ପ୍ରଦୋତ ଜେନା ଆମେରିକାରେ ଚାକିରି କରିଥିଲେ। ଆମେରିକାରୁ ଚାକିରି ଛାଡ଼ି ଆସି ଏଇଠି ଚାଷବାସ କରିବା ଦ୍ୱାରା ଆମ ଆଖପାଖ ଗାଁର 5ଟା ପଞ୍ଚାୟତ, ପାଞ୍ଚ ପାଖର ଗାଁର ଆମେ ନିଆଳି ଯାଇକି ପରିବାପତ୍ର ଆଣୁଥିଲୁ, ରେଟ୍ ବହୁତ ପଡ଼ୁଥିଲା। ସେଥିପାଇଁ ଆମେ ଏଇଠି ଯେତେବେଳେ ଉପକୃତ ହେଲୁ, ଦେଖିଲୁ ତାଙ୍କ ପରିବାପତ୍ର ଭଲ ତ ଶସ୍ତାରେ ବି ପାଇଲୁ। 5ଟା ପଞ୍ଚାୟତ ବି ପାଉଛନ୍ତି। ଆମେମାନେ ଗ୍ରାମବାସୀମାନେ ବହୁତ ଉପକୃତ ହେଇଛୁ।
ଉତ୍ପାଦିତ ପନିପରିବା ବିକ୍ରି ପାଇଁ ପ୍ରଦ୍ୟୋତ ସ୍ଥାନୀୟ ନିଆଳି, ନୟାହାଟ, ଅଡ଼ଶପୁର, କାଳିଆଘାଇ ଓ ଭୁବନେଶ୍ୱରର 1 ନମ୍ବର ହାଟ ଉପରେ ନିର୍ଭର କରନ୍ତି। ପନିପରିବା, କୁକୁଡ଼ା ଓ ମାଛ ଚାଷରୁ ପ୍ରତିବର୍ଷ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ସଫଳ ଚାଷୀ ଭାବେ ପ୍ରଦ୍ୟୋତ ଆଜି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ନିଆଳି ବ୍ଲକର ବିଳାଶୁଣୀ ପଞ୍ଚାୟତ ଦହିଜଙ୍ଗ ଗାଁର ପ୍ରଦୀପ୍ତ ଜେନା ଯିଏକି ଉଦାହରଣ ପାଲଟିଛନ୍ତି, ନିଜର 10 ଏକର ବିଲରେ ଚାଷ କରୁଛନ୍ତି ବିଭିନ୍ନ ଫସଲ, ଯାହାକୁ ନେଇ ନିଆଳି ଅଞ୍ଚଳରେ ଏକ ଚର୍ଚ୍ଚା ସୃଷ୍ଟି ହୋଇଛି। ଦେଖିବାର ବିଷୟ ରହିଲା, ଆଗାମୀ ଯୁବପିଢ଼ି କିପରି ଏହି ଚାଷକୁ ଆପଣେଇବେ ତାହା ଦେଖିବାର ବିଷୟ ରହିଲା। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।